ଜୟ ଜଗନ୍ନାଥ। ଆଉ ପାଦେ ଆଗେଇଛି ଦକ୍ଷିଣ ପୂର୍ବ ରେଳପଥ। ନୟାଗଡ଼ରୁ ନୂଆଗାଁରେ ପହଞ୍ଚିବା ପରେ ପୁଣି ଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ଦଶପଲ୍ଲା ରେଲୱେ ଷ୍ଟେସନ। ଭିତ୍ତିଭୂମି ପ୍ରସ୍ତୁତ ଥିଲେ ମଧ୍ୟ କିଛି କାମ ଅଧୁରା ରହିଯାଇଛି, ଯେଉଁଥିପାଇଁ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି କାର୍ଯ୍ୟ, ୱାର୍କ ଇନ୍ ପ୍ରୋଗ୍ରେସ୍। ସହରଠାରୁ ଅନତି ଦୂର ଯଦିଓ ନୁହେଁ, ପାଖାପାଖି 2ରୁ 2.5 କିଲୋମିଟର ହେବ ଏ ଷ୍ଟେସନର ଦୂରତା। କିନ୍ତୁ ଦେଖିବାକୁ ଗଲେ ଷ୍ଟେସନର ସୌନ୍ଦର୍ଯ୍ୟ ଅନ୍ୟ ଷ୍ଟେସନମାନଙ୍କ ଠାରୁ ଅନ୍ୟତମ। ପାଖରେ ବିସ୍ତୀର୍ଣ୍ଣ ସମତଳ ଭୂମି ସାଙ୍ଗକୁ ଖଣ୍ଡେ ଦୂରରେ ସବୁଜିମାରେ ପରିପୂର୍ଣ୍ଣ ପାଖରେ ଥିବା ପାହାଡ଼ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ। ନ ଦେଖିଲେ ତ ବିଶ୍ୱାସ ହିଁ ହେବନି। ଅନେକ ଦିନରୁ ଦଶପଲ୍ଲାବାସୀଙ୍କର ଥିବା ଆଶା ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ବେଶ ଆନନ୍ଦିତ ଦଶପଲ୍ଲାବାସୀ। କେବଳ ଯାହା ଅପେକ୍ଷାରେ କେବେ ଗଡ଼ିବ ରେଳ, କାହିଁକିନା ସଜେଇ ହେଉଛି ଦଶପଲ୍ଲା ଥିବା ରେଲୱେ ଷ୍ଟେସନ। ଆଉ ଏ ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ ହେଉଛି ରେଲୱେ ଟ୍ରାକ୍, ଯାହାକି ଏବେ ବି ସମସ୍ତ କାର୍ଯ୍ୟ ତା'ର ସରିନାହିଁ। ତେଣୁ ଶ୍ରମିକମାନେ ନିହାତି ଭାବେ ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଖୁବ୍ ଶୀଘ୍ର ଚାହୁଁଛନ୍ତି। ଆଉ ଇଏ ହେଉଛି ନବନିର୍ମିତ କୋଠା ରେଲୱେ ଷ୍ଟେସନର, ଯାହାକୁ ନେଇ ଷ୍ଟେସନର ଗର୍ବ ଆହୁରି ବଢ଼ିଯାଇଛି। ଆଉ ପାଖରେ ଥିବା ଭିତ୍ତିଭୂମି ନିହାତି ଭାବେ କହୁଛି ଯେ କିଭଳି କେତେ ପରିସର ଜାଗାରେ ଏ ଷ୍ଟେସନଟି ସ୍ଥାପିତ ହେଇଛି ଏବଂ କ'ଣ କ'ଣ ସୁବିଧା ଏଠି ସେ ଆମକୁ ଦେଇପାରିବ ଯାତ୍ରୀମାନଙ୍କୁ, ତାହାର ଇଏ ଗୋଟେ ଚରମ ନିଦର୍ଶନ ସୃଷ୍ଟି କରୁଛି। ବିଶେଷ ଭାବେ ଦେଖିବାକୁ ଗଲେ ଏ ଷ୍ଟେସନ ଉପରେ ଆଖପାଖର ଅନେକ ଯାତ୍ରୀ ନିର୍ଭର କରିବେ ଦୂର ଦୂରାନ୍ତ ସ୍ଥାନକୁ ଯିବା ପାଇଁ, ଏବଂ ସେମାନେ ମଧ୍ୟ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ସେଠୁ ମଧ୍ୟ ପୁଣି ପ୍ରତ୍ୟାବର୍ତ୍ତନ କରି ନିଜର ଘରକୁ ଫେରିପାରିବେ। ଆଉ ଏଠି ଦେଖନ୍ତୁ, ଯେତେବେଳେ ରେଲୱେ ଷ୍ଟେସନର କାମ ଚାଲୁ ରହିଛି, ତେଣୁ ଅନେକ ଗୁଡ଼ିଏ ସାମଗ୍ରୀ ମଧ୍ୟ ଜମା ରହିଛି, ଯେଉଁଗୁଡ଼ାକ କି ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରୁଛି। ନିହାତି ଭାବେ ଦକ୍ଷିଣ ପୂର୍ବ ରେଳପଥର ଏହି ପ୍ରକାର ଯେଉଁ ପ୍ରଚେଷ୍ଟା ରହିଛି, କେନ୍ଦ୍ର ସରକାରଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେ ସମଗ୍ର ଭାରତକୁ ଗୋଟିଏ ସୂତାରେ ବାନ୍ଧିବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛି।